ଭଟଲି ଅମ୍ବାଭୋନା ଉନ୍ନତିକରଣ କାର୍ଯ୍ୟ ପାଇଁ ରାଜ୍ୟ ନିର୍ମାଣ ବିଭାଗ ଦ୍ୱାରା 40 କୋଟି 21 ଲକ୍ଷ ଟଙ୍କା ମଞ୍ଜୁର ହୋଇ ସିଦ୍ଧି ବିନାୟକ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ତିଆରି ହୋଇଥିଲା ଏହି ରାସ୍ତା। ଧାର୍ଯ୍ୟ ସମୟରେ ତିଆରି ସରିନଥିବାରୁ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା, ଯାହାଦ୍ୱାରା ରାସ୍ତା କାମ ଅସମାନ୍ତର ତଥା ଠିକ୍ ହିସାବରେ ପିଚୁ ଦିଆ ନଯାଇ ତରବରିଆ ଭାବେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ରାସ୍ତାର ସାଇଡ୍ ଫିଲିଂ ଅଦ୍ୟାବଧି କରାଯାଇ ନାହିଁ। ବରଗଡ଼ଠାରୁ ଭଟଲି ଦେଇ ଛତିଶଗଡ଼ ରାୟଗଡ଼ାକୁ ସଂଯୋଗ କରୁଥିବା ଏହି ଏକମାତ୍ର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟେକ ହଜାର ହଜାର ଭାରୀ ଯାନ, ଟ୍ରଲର, ଟ୍ରକ୍, ବସ୍ ସହିତ ଚାରିଚକିଆ ଏବଂ ଦୁଇଚକିଆ ଯାନ ଗମନାଗମନ କରେ। ତରବରିଆ ଭାବରେ କାମ କରାଯାଇଥିବା ଦ୍ୱାରା ରାସ୍ତା ତିଆରିର ଏକ ବର୍ଷ ଭିତରେ ଭଟଲିରୁ ବରଗଡ଼ ମଧ୍ୟରେ ବିଭିନ୍ନ ସ୍ଥାନରେ ଗାତ ଖାଲମାନ ସୃଷ୍ଟି ହେଲାଣି ତଥା ପିଚୁ ଧୋଇ ହୋଇ ମେଟାଲ ଗୁଡ଼ିକ ବାହାରି ବସିଲାଣି। ଏପରି ନିମ୍ନମାନର କାମ କରାଯାଇଥିବା ଜନସାଧାରଣଙ୍କର ଅଭିଯୋଗ ହେବା ସହ ପ୍ରଶାସନିକ ସ୍ତରୀୟ ସରଜମିନ ତଦନ୍ତ ପାଇଁ ଦାବି ହେଉଛି। ଏହି ରାସ୍ତାର ଆୟୁ କେତେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକାଶ ଥାଉକି, ଏହି ରାସ୍ତା କାମ 31/10/2024 ମଧ୍ୟରେ ସମ୍ପୂର୍ଣ୍ଣ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।